ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଆଚାର୍ଯ୍ୟ। ବର୍ତ୍ତମାନ ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଭୂଗୋଳ ବିଷୟଟି, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। କ'ଣ ଟପିକ୍ଟି ହେଉଛି? ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଥିଲେ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ କିଛି ଆଲୋଚନା କରିଥିଲେ। ତ କ'ଣ ଆଲୋଚନା କରିଥିଲେ? ଆମର ଏହି ପୃଥିବୀ ପୃଷ୍ଠରେ ଉଭୟ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର କିଭଳି ତିଷ୍ଠି ରହିଛି, ତାହା ବିଷୟରେ ଆମେ ଜାଣିଥିଲେ ଏବଂ ଉଦ୍ଭିଦମାନଙ୍କର ବ୍ୟବହାର ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆଜି ଆମେ ଜାଣିବା ବନ୍ୟପ୍ରାଣୀମାନଙ୍କର ବ୍ୟବହାର ବିଷୟରେ। ସେହି ବନ୍ୟପ୍ରାଣୀମାନେ ଆମକୁ କିଭଳି ଭାବରେ ସାହାଯ୍ୟ କରିଥାନ୍ତି ଏବଂ ଆମର କେଉଁ କେଉଁ କାର୍ଯ୍ୟରେ ସହାୟକ ହୋଇଥାନ୍ତି, ତାହା ବର୍ତ୍ତମାନ ଆଜି ଆମେ ଜାଣିବା। ତ ବନ୍ୟପ୍ରାଣୀ ସମସ୍ତ ପ୍ରକାର ପଶୁ, ପକ୍ଷୀ, କୀଟପତଙ୍ଗ ଏବଂ ଜଳଚର ପ୍ରାଣୀମାନଙ୍କୁ ଆମେ ବନ୍ୟପ୍ରାଣୀ ଭାବରେ ଗଣନା କରିଥାଉ। ତ ଏହି ବନ୍ୟପ୍ରାଣୀମାନେ ଆମକୁ ଅନେକ କାର୍ଯ୍ୟରେ ସହାୟକ ଆସିଥାନ୍ତି, ଯେଭଳିକି ଆମକୁ ଦୁଗ୍ଧ, ମାଂସ, ଚମଡ଼ା ଏବଂ ପଶମ ବସ୍ତ୍ର ପ୍ରଦାନ କରିବା ସହ ଅନେକ କାର୍ଯ୍ୟରେ ମଧ୍ୟ ସହାୟକ ଆସିଥାନ୍ତି। ଯେଭଳି ଗାଈ ପଶୁଟି ଆମକୁ ଦୁଗ୍ଧ ଦେଇଥାଏ, ଛେଳି ଏବଂ କୁକୁଡ଼ା ଆଦି ଆମକୁ ମାଂସ ପ୍ରଦାନ କରିଥାନ୍ତି, ମେଣ୍ଢା ଆମକୁ ପଶମ ବସ୍ତ୍ର ପ୍ରଦାନ କରିଥାଏ। ଏଭଳି ଆମର ଅନେକ ପଶୁ ରହିଥାନ୍ତି, ଆମକୁ ଅନେକ କିଛି ପ୍ରଦାନ କରିଥାନ୍ତି। ଏବଂ ଆମର ଅନେକ କୀଟପତଙ୍ଗ ମାନେ ମଧ୍ୟ ରହିଥାନ୍ତି। ସେହି କୀଟପତଙ୍ଗ ମାନେ ମଧ୍ୟ ଆମକୁ ଅନେକ କାର୍ଯ୍ୟରେ ସହାୟକ କରିଥାନ୍ତି। ମହୁମାଛି ଠାରୁ କ'ଣ ଆମେ ମହୁ ସଂଗ୍ରହ କରିଥାଉ ଏବଂ ଅନେକ କୀଟପତଙ୍ଗ ଓ ପୋକମାନେ ରହିଥାନ୍ତି, ଯେଭଳି ଆମର ପରିବେଶକୁ ସଫା ରଖିଥାନ୍ତି। ଆମର ପରିବେଶ ଅଳିଆ ଆବର୍ଜନା ହେଲେ ସେହି ଅଳିଆ ଆବର୍ଜନାକୁ ପଚାସଢ଼ା କରି ତାକୁ ଖାଇ ଆମର ସେ ପରିବେଶକୁ ସଫା ରଖିଥାନ୍ତି ଅନେକ କୀଟ ଓ ପୋକମାନେ। ଆଉ କେତେକ ଆମର ପକ୍ଷୀ ରହିଥାନ୍ତି, ସେହି ପକ୍ଷୀମାନେ ମଧ୍ୟ ଆମର ପରିବେଶକୁ ସଫା ରଖିଥାନ୍ତି, ଯେଭଳିକି ଆମର ଶାଗୁଣା, କାଉ, ଚିଲ ଇତ୍ୟାଦି ଆମର ପକ୍ଷୀମାନେ ବିଭିନ୍ନ ପ୍ରକାର ପଶୁପକ୍ଷୀ, କୀଟପତଙ୍ଗ ଏବଂ ମଣିଷମାନଙ୍କର ଶବକୁ ଖାଇ ଆମର ପରିବେଶକୁ ସଫା ରଖିଥାନ୍ତି। ଏଭଳି ଆମର ଉଭୟ ଆମର ଉଦ୍ଭିଦ ଓ ପ୍ରାଣୀ ନିର୍ଭରଶୀଳ ଅଟନ୍ତି। ପ୍ରାଣୀମାନେ କ'ଣ ଉଦ୍ଭିଦ ଉପରେ ନିର୍ଭରଶୀଳ ହୋଇଥାନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ ଆମର ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତ ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ନିର୍ଭରଶୀଳ ହୋଇ ରହିଥାନ୍ତି। ଏହି ଯେଉଁ ଆମର ପରସ୍ପର ପାରସ୍ପରିକ ସହାବସ୍ଥାନ ରହିଛି, ତାହାକୁ ଆମେ କ'ଣ ଇକୋସିଷ୍ଟମ୍ ବା ପରିସଂସ୍ଥା ବୋଲି କହିଥାଉ। ତ ଜାଣିଲେ ପରିସଂସ୍ଥା କ'ଣ ଏବଂ ବନ୍ୟପ୍ରାଣୀମାନଙ୍କର ବ୍ୟବହାର ବିଷୟରେ। ତ ବର୍ତ୍ତମାନ ଏବେ ଆମେ ଜାଣିବା ଉଦ୍ଭିଦମାନଙ୍କର ବିତରଣ ବିଷୟରେ। ଗୋଟେ ଉଦ୍ଭିଦ କିଭଳି ବୃଦ୍ଧି ହୋଇଥାଏ? ଗୋଟେ ଉଦ୍ଭିଦ ଛୋଟରୁ ବୃଦ୍ଧି ହେବା ପାଇଁ ସେ କ'ଣ ସୂର୍ଯ୍ୟାଲୋକ, ଉତ୍ତାପ ଏବଂ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଯେତେବେଳେ ସେହି ଛୋଟ ଉଦ୍ଭିଦଟି ଏହି ସୂର୍ଯ୍ୟାଲୋକ, ଆର୍ଦ୍ରତା ଏବଂ ଉତ୍ତାପ ପାଇଥାଏ, ସେତେବେଳେ ସେହି ଉଦ୍ଭିଦଟି କ'ଣ ଆମର ଛୋଟରୁ ବୃଦ୍ଧି ହେଇଥାଏ। ତ ଆର୍ଦ୍ରତା କ'ଣ? ଆର୍ଦ୍ରତା କହିଲେ ଆମେ ବର୍ଷାର ପରିମାଣ, ବୃଷ୍ଟିପାତର ପରିମାଣକୁ ବୁଝିଥାଉ। ତ ଏହି ଆର୍ଦ୍ରତା, ଆଲୋକ ଏବଂ ଉତ୍ତାପକୁ ନିର୍ଭର କରି ଆମର ପୃଥିବୀରେ ଚାରି ପ୍ରକାର ଉଦ୍ଭିଦ ଦେଖାଯାଏ। ସେହି ଉଦ୍ଭିଦ ଗୁଡ଼ିକ କ'ଣ ହେଉଛି? ଅରଣ୍ୟ, ପ୍ରଥମଟି ହେଉଛି ଅରଣ୍ୟ, ଦ୍ୱିତୀୟରେ ହେଉଛି ତୃଣ ଜାତୀୟ, ତୃତୀୟଟି ହେଉଛି କଣ୍ଟା ଜାତୀୟ, ଚତୁର୍ଥରେ ହେଉଛି ତୁନ୍ଦ୍ରା। ତ ଏହି ଚାରି ପ୍ରକାରର ଉଦ୍ଭିଦ ଆମର ପୃଥିବୀରେ ଦେଖାଯାଇଥାନ୍ତି। ତ ଅରଣ୍ୟ ଜାତୀୟ ଉଦ୍ଭିଦ ଆମର କେଉଁଠି ଦେଖାଯାଏ? ଯେଉଁ ଅଞ୍ଚଳରେ ଅତ୍ୟଧିକ ବୃଷ୍ଟିପାତ ହୋଇଥାଏ, ବର୍ଷା ହୋଇଥାଏ, ବୃଷ୍ଟିଯୁକ୍ତ ଅଞ୍ଚଳ ଗୁଡ଼ିକରେ କ'ଣ ଆମର ଅରଣ୍ୟଜାତ ଉଦ୍ଭିଦ ଘଞ୍ଚ ଆକାରରେ ସୃଷ୍ଟି ହୋଇ ବଢ଼ିଥାନ୍ତି। ତ ଏହି ଅରଣ୍ୟଜାତ ବୃକ୍ଷ ଗୁଡ଼ିକ ଯେତେବେଳେ ବୃଷ୍ଟିପାତର ପରିମାଣ କମିଯାଏ, ସେତେବେଳେ ଏହି ଅରଣ୍ୟଜାତ ବୃକ୍ଷ ଗୁଡ଼ିକ କ'ଣ ଏହି ବୃକ୍ଷମାନଙ୍କର ଆକାର ଏବଂ ଆୟତନରେ କ୍ରମଶଃ ହ୍ରାସ ପାଇଥାଏ। ଯେତେବେଳେ ଆମର ବର୍ଷାର ପରିମାଣ କମିଯାଏ, ସେତେବେଳେ ସେହି ଅଞ୍ଚଳରେ ଯେଉଁ ଅରଣ୍ୟଜାତୀୟ ବୃକ୍ଷ ଗୁଡ଼ିକ ଜନ୍ମିଥାନ୍ତି, ସେହି ଅରଣ୍ୟଜାତ ବୃକ୍ଷମାନଙ୍କର ଆକାର ଏବଂ ଆୟତନ କ୍ରମଶଃ ହ୍ରାସ ପାଇଯାଏ। ଦେନ୍ ଜାଣିବା ତୃଣଜାତୀୟ ଉଦ୍ଭିଦ ଆମର କେଉଁଠି ଦେଖାଯାଏ। ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ସେଇଠି ଆମର କ'ଣ ଅନେକ ଛୋଟ ଛୋଟ ତୃଣଜାତୀୟ ଉଦ୍ଭିଦ ଦେଖାଯାଆନ୍ତି।
ନାଇଁ, ମଧ୍ୟମ ଧରଣର, ଅତ୍ୟଧିକ ପରିମାଣରେ ବର୍ଷା ହେଉନଥିବ କିମ୍ବା ସ୍ୱଳ୍ପ ପରିମାଣରେ ବର୍ଷା ହେଉନଥିବ, ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଆମର କ'ଣ ତୃଣ ଜାତୀୟ ଉଦ୍ଭିଦ ଦେଖାଯାଇଥାନ୍ତି। ଥାର୍ଡ଼ରେ କଣ୍ଟା ଜାତୀୟ ଉଦ୍ଭିଦ। ଏହି କଣ୍ଟା ଜାତୀୟ ଉଦ୍ଭିଦମାନ କେଉଁଠି ଆମର ସବୁ ଦେଖାଯାଏ? ଯେଉଁ ଅଞ୍ଚଳରେ ସ୍ୱଳ୍ପ ପରିମାଣରେ ବୃଷ୍ଟିପାତ ହୋଇଥାଏ, ଅଳ୍ପ ପରିମାଣରେ ଯେଉଁ ଅଞ୍ଚଳରେ ବର୍ଷା ହୋଇଥାଏ, ସେହି ଅଞ୍ଚଳମାନଙ୍କରେ କ'ଣ ଆମର କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ତ ଏହି କଣ୍ଟା ଜାତୀୟ ଉଦ୍ଭିଦମାନେ କ'ଣ ଆମର ଜଳ ଆବଶ୍ୟକ କରିଥାନ୍ତି। ତ ଯେତେବେଳେ କଣ୍ଟା ଜାତୀୟ ଉଦ୍ଭିଦମାନେ ଜଳ ଆବଶ୍ୟକ କରିଥାନ୍ତି, ସେତେବେଳେ ସେମାନଙ୍କର ଚେରକୁ ଭୂମିର ଅତ୍ୟଧିକ ଗଭୀରକୁ ବଢ଼ି ରହିଥାଏ। ସେହି ଚେର ଗୁଡ଼ିକ ଭୂମିର ଅତ୍ୟଧିକ ଗଭୀରରେ ଯେତେବେଳେ ବଢ଼ି ରହିଥାଏ, ସେହି ଚେରମାନେ କ'ଣ ଭୂମିରୁ ଜଳ ଗ୍ରହଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ସେମାନେ ଜଳ ପ୍ରଦାନ କରିଥାନ୍ତି। ତ ଏହି କଣ୍ଟାଯୁକ୍ତ ଉଦ୍ଭିଦମାନେ କ'ଣ ଜଳବାଷ୍ପ ତ୍ୟାଗ କରିବା ପାଇଁ ସେମାନଙ୍କର ପୃଷ୍ଠ ଅତ୍ୟନ୍ତ ଚିକ୍କଣ ହୋଇ ରହିଥାଏ ଏବଂ ସେମାନଙ୍କର ପତ୍ର ମଧ୍ୟ କ'ଣ କଣ୍ଟାଯୁକ୍ତ ହୋଇ ରହିଥାଏ। ଏହିଭଳି ଆମର କଣ୍ଟାଯୁକ୍ତ ଉଦ୍ଭିଦ ଏହି ଅରଣ୍ୟ, ଏହି ଅଞ୍ଚଳମାନଙ୍କରେ ଦେଖାଯାଏ। ସେହିଭଳି ଆମର ତୁନ୍ଦ୍ରା ଜାତୀୟ ଉଦ୍ଭିଦ କେଉଁଠି ଦେଖାଯାଏ? ବରଫାବୃତ ଅଞ୍ଚଳମାନଙ୍କରେ ଆମର ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ବରଫାବୃତ ଅଞ୍ଚଳମାନଙ୍କରେ ଆମର ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ମେରୁ ଅଞ୍ଚଳମାନଙ୍କରେ କ'ଣ ଆମର କେଉଁ ଉଦ୍ଭିଦ ଦେଖାଯାଉଛି? ଶିଉଳି ଏବଂ ହିମଗୁଳ୍ମମାନ ଉଦ୍ଭିଦମାନ ଦେଖାଯାଇଥାଏ। ଏଇଭଳି ଆମର ବିଭିନ୍ନ ଅଞ୍ଚଳମାନଙ୍କରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଦେଖାଯିବା ବିଷୟରେ ଜାଣିଲେ। ତ ପତ୍ରଝରା ଦୃଷ୍ଟିକୋଣରୁ ଆମର ଜଙ୍ଗଲ ଦୁଇ ପ୍ରକାର ରହିଛି। ସେହି ତାହା କ'ଣ କ'ଣ? ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟ। ପତ୍ରଝରା ଦେବା ଦୃଷ୍ଟିକୋଣରୁ ଆମର ଜଙ୍ଗଲ ଦୁଇ ପ୍ରକାର ରହିଛି। ପ୍ରଥମଟି ହେଉଛି ଚିରହରିତ ଅରଣ୍ୟ ଏବଂ ଦ୍ୱିତୀୟଟି ହେଉଛି ପର୍ଣ୍ଣମୋଚୀ ଅରଣ୍ୟ। ତ ଚିରହରିତ ଅରଣ୍ୟ ଆମର କେଉଁଠି ଦେଖାଯାଏ? ଯେଉଁ ଅଞ୍ଚଳରେ ଅତ୍ୟଧିକ ବୃଷ୍ଟିପାତ ହୋଇଥାଏ, ଅତ୍ୟଧିକ ବର୍ଷା ହୋଇଥାଏ, ସେହି ଅଞ୍ଚଳମାନଙ୍କରେ କ'ଣ ଆମର ଚିରହରିତ ଅରଣ୍ୟ ଦେଖାଯାଏ। ତ ଏହି ଚିରହରିତ ଅରଣ୍ୟ ଗୁଡ଼ିକ ବର୍ଷ ସାରା ଏମାନଙ୍କୁ କେବେ ବି ଜଳର ଅଭାବ ହୋଇନଥାଏ। ଏହି ଚିରହରିତ ଅରଣ୍ୟମାନଙ୍କୁ ବର୍ଷ ସାରା କେବେ ବି ଜଳର ମଧ୍ୟ ଅଭାବ ହୋଇନଥାଏ। ଏହି ଚିରହରିତ ଅରଣ୍ୟ କ'ଣ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପତ୍ରଝରା ଦେଇନଥାନ୍ତି। ଏହି ଚିରହରିତ ଅରଣ୍ୟମାନଙ୍କରେ ଯେଉଁ ସବୁ ଅରଣ୍ୟମାନଙ୍କର ଯେଉଁ ସବୁ ଉଦ୍ଭିଦମାନଙ୍କର ପତ୍ର କ'ଣ ସଦାସର୍ବଦା ସବୁଜ ଏବଂ ଚିରହରିତ ହୋଇ ରହିଥାଏ। ତ ଏମାନେ କ'ଣ ପାଇଁ ସଦାସର୍ବଦା ସବୁଜ ଏବଂ ଚିରହରିତ ହୋଇ ରହିଥାନ୍ତି? ଏମାନଙ୍କୁ କେବେ ବି ଜଳର ଅଭାବ ହୋଇନଥାଏ। ଏମାନେ କ'ଣ ବର୍ଷ ସାରା ଜଳ ପାଇ ରହିଥାନ୍ତି। ଏମାନଙ୍କୁ ସେହି ଅଞ୍ଚଳରେ ବର୍ଷ ସାରା ବୃଷ୍ଟିପାତର ପରିମାଣ ଅତ୍ୟଧିକ ହୋଇ ରହିଥାଏ। ତ ପର୍ଣ୍ଣମୋଚୀ ଅରଣ୍ୟ କ'ଣ? ପର୍ଣ୍ଣମୋଚୀ ଅରଣ୍ୟ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପତ୍ରଝରା ଦେଇଥାଏ। ଯେଉଁ ସମୟରେ ଶୁଷ୍କ ଋତୁ ସମୟରେ ଏହି ପର୍ଣ୍ଣମୋଚୀ ଅରଣ୍ୟମାନଙ୍କୁ କ'ଣ ଜଳର ଅଭାବ ହୋଇଥାଏ। ତ ସେହି ସମୟରେ କ'ଣ ଏହି ପର୍ଣ୍ଣମୋଚୀ ଅରଣ୍ୟମାନେ କ'ଣ ପତ୍ରଝରା ଦେଇଥାନ୍ତି। ତ ଏହି ଆମର ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟକୁ ବିଭକ୍ତ କରି ଆମର କ'ଣ ତିନି ପ୍ରକାର, ପୃଥିବୀରେ ତିନି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ସେହି ଅରଣ୍ୟ କ'ଣ କ'ଣ ହେଉଛି? ନିରକ୍ଷ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ ଓ ନାତିଶୀତୋଷ୍ଣ ଅରଣ୍ୟ। କ'ଣ କ'ଣ? ନିରକ୍ଷ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ ଓ ନାତିଶୀତୋଷ୍ଣ ଅରଣ୍ୟ ଇତ୍ୟାଦି। ଧନ୍ୟବାଦ।